ଅଗ୍ରପୂଜ୍ୟଙ୍କ ଆବାହନ ସହିତ ଆଜିଠୁ ଆରମ୍ଭ ହୋଇଛି ପାର୍ବଣ ଋତୁ। କରୋନା ଯୋଗୁଁ 2 ବର୍ଷ ପାର୍ବଣ ଫିକା ପଡ଼ିଥିଲା। ପରଦା ଆଢ଼ୁଆଳରେ ବିଭିନ୍ନ ଦେବଦେବୀଙ୍କ ପୂଜାର୍ଚ୍ଚନା କରାଯାଉଥିଲା। ଗଣେଶ ପୂଜା, ଦଶହରା, କାଳୀପୂଜାଠୁ ଆରମ୍ଭ କରି ନୂଆଖାଇ ନିରାଡ଼ମ୍ବର ଭାବେ ପାଳନ ହେଉଥିଲା। ଏଥର କିନ୍ତୁ କରୋନା କଟକଣା ନାହିଁ। ଏଥର ଧୁମଧାମରେ ଆୟୋଜନ ହେଉଛି ଗଣେଶ ପୂଜା। ଲୋକ ଆନନ୍ଦ ଉତ୍ସାହର ସହିତ ପାର୍ବଣ ପାଳିବାକୁ ପ୍ରସ୍ତୁତ ହେଉଛନ୍ତି। ଗଣେଶ ପୂଜାରୁ ଆରମ୍ଭ ହୋଇଛି ପାର୍ବଣ ଋତୁ। ଗଜାନନଙ୍କ ଆବାହନ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ ଏବଂ ମଣ୍ଡପରେ ବ୍ୟାପକ ଆୟୋଜନ। ସୁନ୍ଦର ମୂର୍ତ୍ତି ଏବଂ ଆକର୍ଷଣୀୟ ତୋରଣରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି ଶହୀଦନଗରରୁ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ। ଅରୁନ୍ଧତୀ, ତମାମ ଚିତ୍ର ଆପଣ କେମିତି ଦେଖୁଛନ୍ତି? ଉତ୍ସାହ ଉତ୍ସବ ଇଏ କେତେ ଥିବ ବୋଧେ ପଚାରିବା ଭୁଲ ହେଇଯିବ, କାହିଁକିନା 2 ବର୍ଷ ପରେ ବିନା କଟକଣାରେ ଆମେ ଗଣେଶ ପୂଜା ପାଳନ କରୁଛେ। ଧୁମଧାମରେ ନିଶ୍ଚିତ ଭାବରେ ପାଳନ କରାଯାଉଥିବ। ଚିତ୍ର ଦେଖାନ୍ତୁ।
ନିହାତି ଭାବରେ ପ୍ରିୟରଞ୍ଜନ, ଯେହେତୁ 2 ବର୍ଷ ପରେ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରାଯାଉଛି, କରୋନା କଟକଣା ବି ରହିନାହିଁ, କୋହଳ ହେଇଛି କରୋନା କଟକଣା, ସେଥିପାଇଁ ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବିଘ୍ନରାଜଙ୍କର ଦର୍ଶନ କରିବା ପାଇଁ। ତ ଶହୀଦ ନଗର ୱିନର କ୍ଲବ ତରଫରୁ ଯେଉଁ କରାଯାଇଛି ଗଣେଶ ପୂଜା, 46 ଫୁଟର ମୂର୍ତ୍ତି କରାଯାଇଛି। ଏଠାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହୋଇଛି, ପୂଜା ଚାଲିଛି, ସମସ୍ତେ ଆସିକି ଯେଉଁ ଗଣେଶଙ୍କର ଦର୍ଶନ କରିକି ଯାଉଛନ୍ତି। ବାବା ଗଣପତିଙ୍କୁ ସମସ୍ତେ ଦର୍ଶନ କରି 2 ବର୍ଷ ପରେ ଆସୁଛନ୍ତି, ସମସ୍ତ ପରିବାର ସହିତ ଆସିକି ବୁଲିକି ଯାଉଛନ୍ତି। ଆମର ଏଠି ୱିନର ଆସୋସିଏସନର ମେମ୍ବର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କୋଉଭଳି ଭାବରେ ପୂଜା ଏଥର ଆପଣମାନେ କରିଛନ୍ତି? 2 ବର୍ଷ ପରେ ପୂଜା।
2 ବର୍ଷ ପରେ ଆମେ କୋଭିଡ଼-19 ପାଇଁ 2 ବର୍ଷ ପୂଜା ଆମର ନିଜ ମେମ୍ବର ଭିତରେ, କ୍ଲବ ଭିତରେ ପୂଜା କରୁଥିଲୁ। ଏ ବର୍ଷ ଯେହେତୁ ଆମେ ପୁଣି ସେଇ ପୂର୍ବ ବର୍ଷ ୱିନର ଆସୋସିଏସନ୍ ଯେଉଁଥିପାଇଁ ଫେମସ୍, ବଡ଼ ବିଗେଷ୍ଟ ଆଇଡଲ୍ ପାଇଁ, ତେଣୁ ଏ ବର୍ଷ ପୁଣି ଆମେ ସେଇ ପୂର୍ବ 2014ରୁ ଆମେ କରି ଆସୁଥିବା ବଡ଼ ଗଣେଶ ଏ ବର୍ଷ ଆମେ କରିଛୁ। ଏବଂ ଆମର ଏଥରକ ଗଣେଶଙ୍କ ପ୍ରଭୁଙ୍କ ଥିମ୍ ରହିଛି ଯେ ସୂର୍ଯ୍ୟଙ୍କ ରଥରେ ଗଣେଶ ବସିକି ଆସୁଛନ୍ତି। ତେଣୁ ଏ ବର୍ଷ ବି ବହୁତ ଭକ୍ତ ଜନସମାଗମ ହେବାର ଅଛି, ସେଥିପାଇଁ ଆମକୁ ବି ବହୁତ ଖୁସି ଲାଗୁଛି।
ବିଭିନ୍ନ ପ୍ରକାର ଥିମ୍ରେ ଏଥର ଗଣେଶ ପୂଜା ବିଭିନ୍ନ ଜାଗାରେ କରାଯାଉଛି ରାଜଧାନୀର। ଏଥର ମଧ୍ୟ ସୂର୍ଯ୍ୟଙ୍କ ରଥରେ ଯେମିତି ବସିକି ଆସୁଛନ୍ତି ଗଣେଶ, ଯେମିତି ଭାବରେ ଥିମ୍ ରହିଛି ସେଇଭଳି ଭାବରେ କରାଯାଇଛି। ଏଥର ଶହୀଦନଗର ୱିନର ଆସୋସିଏସନ ତରଫରୁ ଯେଉଁ ଗଣେଶ ପୂଜା କରାଯାଇଛି, ଏଠାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ଗୋଟେ ଆଧ୍ୟାତ୍ମିକ ପରିବେଶରେ ଗଣେଶ ପୂଜା କରାଯାଉଛି। ଯେହେତୁ 2 ବର୍ଷ ଭଲସେ ପାଳି ନଥିଲେ, ତ ସମସ୍ତଙ୍କ ମନରେ ଥିଲା କେବେ ପୁଣି ଆମେ ଗଣେଶ ପୂଜା ଧୁମଧାମରେ ପାଳନ କରିବୁ, ଯେଉଁଥିପାଇଁ କି ଏଥର ଧୁମଧାମରେ ପାଳନ କରୁଛନ୍ତି ଗଣେଶ ପୂଜା। ସମସ୍ତେ ଆସୁଛନ୍ତି ବିଘ୍ନରାଜଙ୍କ ଦର୍ଶନ କରିବା ପାଇଁ। ଏଠି ଆମେ ପଚାରିବା, 2 ବର୍ଷ ପରେ ଗଣେଶ ପୂଜା ହେଉଛି, ଆପଣ
ଭଲ ଲାଗୁଛି।
ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ଯାଏ।
ବିଲକୁଲ, ଉତ୍ସବ ଉତ୍ସାହ ଦେଖିଲେ ଜଣାପଡ଼ୁଛି ଯେ ଲୋକଙ୍କ ମନରେ କେତେ ପୁଲକ ରହିଛି, କାହିଁକିନା ବିନା କଟକଣାରେ ଗଣେଶ ପୂଜାକୁ ପାଳନ କରାଯାଉଛି ଏବଂ ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ ଶହୀଦନଗରରୁ, ସେଠି କିଭଳି ଗଣେଶ ପୂଜା କରାଯାଉଛି ତାର ଚିତ୍ର ଆମକୁ ଦେଖାଉଥିଲେ।